ବନ୍ଦେ ମାତରମ୍ ପିଲାମାନେ। ଆଶା କରେ ସମସ୍ତେ ଘରେ ଭଲରେ ଥିବ ଆଉ ଘରେ ସମସ୍ତେ ପାଠ ପଢୁଛ ନା? ମନ ଦେଇ ପାଠ ପଢୁଥିବ, କାହିଁକିନା ଆମେ ମାଆଙ୍କ ପିଲା, ମନ ଦେଇ ପାଠ ପଢ଼ିବା, ବାପା ମାଆଙ୍କ କଥା ବି ମାନିବା। ମାନୁଛ ତ? ତାହେଲେ ଆଜିର ଆମେ ପାଠ ପଢ଼ା ଆରମ୍ଭ କରିବା ତ? ଆରମ୍ଭ କରିବା ନା? ଯେ କହିଲ ଦେଖି ପିଲାମାନେ, ତୁମକୁ ବୁଲି ଯିବା ପାଇଁ ଭଲ ଲାଗେ ନା? ଭଲ ଲାଗେ? ସମସ୍ତଙ୍କୁ ବୁଲି ଯିବା ପାଇଁ ଭଲ ଲାଗେ। ଭଲ ଲାଗେ ନାହିଁ? ଆମର ବର୍ଷକ କେତେ ଦିନ, କେତେ ମାସ? 12 ମାସ। 12 ମାସରେ ବହୁତ ପର୍ବପର୍ବାଣୀ, କ'ଣ ମେଳା ମହୋତ୍ସବ ଲାଗି ରହିଥାଏ। ଲାଗି ରହିଥାଏ ନା ନାହିଁ? ସେଇ ମେଳା ମହୋତ୍ସବ ସବୁ ବୁଲି ଯିବାକୁ ବହୁତ ଭଲ ଲାଗେ, ସମସ୍ତେ ବି ବୁଲି ଯାଆନ୍ତି। ତାହେଲେ ଆଜି ଆମେ କ'ଣ କରିବା ନା, ତୁମ ଭଳି କୁନି କୁନି ଭାଇ ଭଉଣୀ ଦୁଇ ଜଣ ଏକ ମେଳାକୁ ବୁଲି ଯାଇଛନ୍ତି। କ'ଣ ମେଳା? କ'ଣ ମୀନା ବଜାର ଦେଖିବା ପାଇଁ ଯାଇଛନ୍ତି। ତାଙ୍କରି ଯିବା ଦେଖିବା ଯିବା କାହାଣୀକି ଆମେ, ସେ କେମିତି ମେଳାକୁ ଗଲେ, କ'ଣ କ'ଣ ଦେଖିଲେ, ସେଠାରେ ସବୁ କ'ଣ କ'ଣ କଲେ, କ'ଣ କ'ଣ କିଣିଲେ ସବୁ, ସେଇ ବିଷୟରେ ଆଜି ଆମେ ଗୋଟେ ସୁନ୍ଦର କାହାଣୀଟିଏ ପଢ଼ିବା। ପଢ଼ିବା ତ? ଆଚ୍ଛା, ତାହେଲେ ଆମର ବିଷୟର ନାଁ କ'ଣ? ମୀନା ବଜାର। ଛୋଟ ଛୋଟ ଭାଇ ଭଉଣୀ ମୀନା ବଜାର ଯାଇଛନ୍ତି, କ'ଣ କ'ଣ ସବୁ କରିଛନ୍ତି, ସେଇ ବିଷୟରେ ଆମେ ଆଜି ପଢ଼ିବା। ସମସ୍ତେ ମନ ଦେଇ ପଢ଼, ମନ ଦେଇ ଶୁଣ। ମୁଁ ପଢ଼ୁଛି, ସମସ୍ତେ ମନ ଦେଇ ଶୁଣ। କୁନା ଓ କୁନି ଭାଇ ଭଉଣୀ। କୁନା ଓ କୁନି ଭାଇ ଭଉଣୀ, ସେମାନେ ପ୍ରଥମ ଶ୍ରେଣୀରେ ପଢ଼ନ୍ତି। ଦିନେ ସେମାନେ ତାଙ୍କ ବାପାଙ୍କ ସଙ୍ଗେ ମୀନା ବଜାର ବୁଲିବାକୁ ଗଲେ। କୁନା ଓ କୁନି କ'ଣ ଦୁଇ ଜଣ ଭାଇ ଭଉଣୀ। ସେ କୋଉ ଶ୍ରେଣୀରେ ପଢ଼ୁଛନ୍ତି? ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି। ତମ ଭଳିଆ ଛୋଟ ଛୋଟ ପିଲାମାନେ, ପିଲା ଦୁଇ ଜଣ, ତମେ ପ୍ରଥମ ଶ୍ରେଣୀରେ ପଢ଼ୁଛ, ସେ ବି ଏ ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି। ଦିନେ କ'ଣ ହେଲା ନା, ସେମାନେ ତାଙ୍କ ବାପା ମାଆଙ୍କ ସଙ୍ଗେ ମୀନା ବଜାର ବୁଲିବାକୁ ଗଲେ। ବାପା ସେମାନଙ୍କୁ ନେଇ ଆଗ ଦୋଳି ପାଖକୁ ଗଲେ। ବାପା ସେମାନଙ୍କୁ କୋଉଠି ନେଇଗଲେ? ଦୋଳି ପାଖକୁ ନେଇକି ଗଲେ। ଗୋଟିଏ ଜାଗାରେ ଚକ୍ରି ଦୋଳି, ନୌକା ଦୋଳି, ହେଲିକପ୍ଟର ଦୋଳି, ଏମିତି କେତେ ପ୍ରକାର ଦୋଳି ବସିଥାଏ। ବାପା ଟିକେଟ ଘରକୁ ଯାଇ ଟିକେଟ କାଟିଲେ। ତାପରେ ସମସ୍ତେ ସାଙ୍ଗ ହୋଇ ନୌକା ଦୋଳିରେ ବସିଲେ। ନୂଆ ଦୋଳିଟିଏ ଖେଳି କୁନା କୁନିଙ୍କୁ ବହୁତ ମଜା ଲାଗୁଥାଏ। ତାହେଲେ ଗୋଟିଏ ଜାଗାରେ ଚକ୍ରି ଦୋଳି, ନୌକା ଦୋଳି ଆଉ ହେଲିକପ୍ଟର ଦୋଳି, ଏମିତି ବିଭିନ୍ନ ପ୍ରକାର ଦୋଳି ଲାଗିଥାଏ। ତା ବାପା କ'ଣ କଲେ? ଟିକେଟ ଘରକୁ ଯାଇ ଟିକେଟ କାଟି ସମସ୍ତେ ସାଙ୍ଗ ହୋଇ କୋଉ ଦୋଳିରେ? ନୌକା ଦୋଳିରେ ବସିଲେ। ତମେ ଯେତେବେଳେ ପ୍ରଥମେ ପ୍ରଥମେ ଗୋଟିଏ ନୂଆ ଜିନିଷ ଦେଖ, ନୂଆ ଜାଗାକୁ ଯାଅ, ବହୁତ ଭଲ ଲାଗେ, ଲାଗେ ନାହିଁ? ଏମିତି ନୂଆ ଦୋଳିଟିଏ ଖେଳି, ପ୍ରଥମେ ନୂଆ ଦୋଳିଟିଏ ଦେଖି ସେ ଖେଳି କୁନା କୁନି ବହୁତ ମଜା ଲାଗୁଥାଏ। ତାଙ୍କୁ କ'ଣ ବହୁତ ମଜା ଲାଗୁଥାଏ। ବାଟ ସାରା ଧାଡ଼ିକି ଧାଡ଼ି ଦୋକାନ ସବୁ ବସିଥାଏ। ତମେ ବି ଯେବେ ମେଳା ଯାଇଥିବ, କୋଉ ମହୋତ୍ସବ ଯାଇଥିବ, ଦେଖିଥିବ ବହୁତ ଦୋକାନ ସବୁ ଧାଡ଼ିକି ଧାଡ଼ି ହେଇ ଧାଡ଼ି ଧାଡ଼ି ହେଇ ବସିଥାଏ। ଏମିତି ବାଟ ସାରା ଧାଡ଼ି ଧାଡ଼ି ହୋଇ ଦୋକାନ ସବୁ ବସିଥାଏ। ଲୁହା ଦୋକାନ ଦେଖି ମା କ'ଣ, ତାଙ୍କ ମା କ'ଣ କଲେ? ସେଠାରୁ ତାୱାଟିଏ କିଣିଲେ। ଟିକେ ଲୁହା ଦୋକାନ ଦେଖି କାହା ମା? କୁନା କୁନି ତାଙ୍କ ମା କ'ଣ କଲେ? ଗୋଟେ ତାୱାଟିଏ କିଣିଲେ। ପାଖରେ ଏକ ଦୋକାନରେ ଚାରା ଗଛ ସବୁ ବିକ୍ରି ହେଉଥିଲା। ପାଖରେ ଗୋଟେ ଦୋକାନରେ ଚାରା ଗଛ, ବିଭିନ୍ନ ଗଛ ବିକ୍ରି ହେଉଥିଲା। ବାପା ସେଠାକୁ ଯାଇ ନିମ୍ବ, ବେଲ, ଘି କୁଆଁରୀ ଏହିପରି କେତୋଟି ଔଷଧ ଗୁଣର ଔଷଧୀୟ ଗଛ ଚାରା ଆଣିଲେ। ହଁ, ବାପା କେଉଁ ଗଛ ଆଣିଲେ? ନିମ୍ବ, ବେଲ, ଘି କୁଆଁରୀ ଏହିପରି କେତୋଟି ଔଷଧୀୟ ଗଛ ଚାରା ଆଣିଲେ। କୁନା ଓ କୁନି ବୁଲି ବୁଲି ବେଲୁନ, ତୁରୀ, ମାଟିରେ ତିଆରି ମୟୂର, ଋଷି ଓ ଅମୃତଭଣ୍ଡା କିଣିଲେ। ବାଟରେ ତାଙ୍କ ସାଙ୍ଗ ବୁବୁଲୁକୁ ଦେଖିଲେ। କ'ଣ କଲେ କୁନା ଓ କୁନି? କ'ଣ କଲେ? ବେଲୁନ, ତୁରୀ, ଆଉ କ'ଣ ମାଟିରେ ତିଆରି ମୟୂର, ଋଷି ଆଉ କ'ଣ ଅମୃତଭଣ୍ଡା କିଣିଲେ। ବାଟରେ ତାଙ୍କ ସାଙ୍ଗ କିଏ? ବୁବୁଲ ଦେଖିଲେ। କୁନା ପଚାରିଲା, କେତୋଟି ଦୋକାନ ବୁଲିଲଣି? ବୁବୁଲ କ'ଣ କହିଲା? ବୁବୁଲ କ'ଣ କହିଲା? 60ଟି ଦୋକାନ ବୁଲିଲଣି। କେତୋଟି? 60ଟି ଦୋକାନ। କିଏ କହିଲା? କୁନା କୁନି ସାଙ୍ଗ ବୁବୁଲ କହିଲା। ବାପା ଏଥର ସମସ୍ତଙ୍କୁ ଘରକୁ ଫେରାଇବାକୁ ଡାକିଲେ। ବାପା କ'ଣ କଲେ? ସମସ୍ତଙ୍କୁ ସବୁ ବୁଲି ସାରି ଘରକୁ ଯିବା ପାଇଁ, ଫେରିବା ପାଇଁ ଡାକିଲେ। ବଜାର ବୁଲି ଓ ଜିନିଷ କିଣାକିଣି କରି ସମସ୍ତେ ଖୁସିରେ ଘରକୁ ଫେରିଲେ। ତାହେଲେ ତୁମ ପରି ଦୁଇଟି ଛୋଟ ଛୋଟ ପିଲା, ସେମାନେ ପ୍ରଥମ ଶ୍ରେଣୀରେ ପଢ଼ନ୍ତି। କେଉଁଥିରେ? ପ୍ରଥମ ଶ୍ରେଣୀରେ ପଢ଼ନ୍ତି। ଦିନେ କ'ଣ ହେଲା ନା, ତାଙ୍କ ବାପା ଗୋଟିଏ ମେଳା, ମୀନା ବଜାର, ମୀନା ବଜାରକୁ ବୁଲିବାକୁ ନେଇଗଲେ। ବାପା ସେମାନଙ୍କୁ ନେଇ ଆଗେ ଦୋଳି ପାଖକୁ, ବାପା ପ୍ରଥମେ କେଉଁଠି ଗଲେ? ଦୋଳି ପାଖକୁ ଯାଇ କ'ଣ ଗୋଟିଏ ଜାଗାରେ, ସେଇ ଜାଗାରେ କ'ଣ କୋଉ କୋଉ ଦୋଳି ଲାଗିଥାଏ? ଚକ୍ରି ଦୋଳି, ନୌକା ଦୋଳି, ହେଲିକପ୍ଟର ଦୋଳି, ଏମିତି କେତେ ପ୍ରକାର ଦୋଳି ବସିଥାଏ। ବାପା କ'ଣ ଟିକେଟ୍ ଘରକୁ ଯାଇ କ'ଣ କଲେ? ଟିକେଟ୍ କାଟିଲେ। ତାପରେ ସମସ୍ତେ ଦୋଳିରେ, କୋଉ ଦୋଳିରେ? ନୌକା ଦୋଳିରେ ବସି କ'ଣ ଦୋଳି ଖେଳିଲେ। ତାପରେ ବାଟ ସାରା ଧାଡ଼ିକି ଧାଡ଼ି ଦୋକାନ ସବୁ ବସିଥାଏ। କ'ଣ ବିଭିନ୍ନ ପ୍ରକାର ଖେଳଣା, ବିଭିନ୍ନ ବାସନକୁସନ, ପୋଷାକ, ଏମିତି ବହୁତ ଦୋକାନ ବସିଥାଏ। ବସିଥାଏ ନା ନାହିଁ? ତାଙ୍କ ମା କ'ଣ କଲେ? ଗୋଟେ ଲୁହା ଦୋକାନରେ ତାୱାଟିଏ କିଣିଲେ। ଆଉ ତାଙ୍କ ବାପା କ'ଣ କଲେ? ଗୋଟିଏ ଚାରା ଗଛ ବିକ୍ରି ହେଉଥିବା ଗୋଟେ ଦୋକାନରୁ କ'ଣ କଲେ? ନିମ୍ବ, ବେଲ ଆଉ ଘିକୁଆଁରୀ ଔଷଧୀୟ ଗୁଣ ଜାତୀୟ ଚାରା ଆଣିଲେ। କୁନା କୁନି କ'ଣ କଲେ ନା, ବେଲୁନ, ତୁରୀ, ଏମିତି ମାଟିରେ ତିଆରି ମୟୂର, ଋଷି, ଅମୃତଭଣ୍ଡା ସବୁ ଖେଳନା କିଣିଲେ। ବାଟରେ ତାଙ୍କ ସାଙ୍ଗ କ'ଣ ବୁବୁଲ ଦେଖାହେଲା। କୁନା ପଚାରିଲା, କେତୋଟି ଦୋକାନ ବୁଲିଲଣି? ବୁବୁଲ କ'ଣ କହିଲା? 60ଟି ଦୋକାନ ବୁଲିଲଣି। ଏଇ ସମୟରେ କ'ଣ କଲେ ନା, ବାପା ଡାକି କ'ଣ, ଆସ ଘରକୁ ଯିବା। ସେମାନେ କିଣିଥିବା ଜିନିଷ ଧରି ଖୁସି ମନରେ ଘରକୁ ଫେରିଲେ। ସମସ୍ତେ ବୁଝିପାରିଲ? ବହୁତ ବହୁତ ସୁନ୍ଦର କାହାଣୀଟିଏ। ତମେ ବି ଏମିତି ବହୁତ ମେଳା ମହୋତ୍ସବ ଯାଇଥିବ, ଯାଇଛ ନା ନାହିଁ? ଦେଖିଥିବ ବିଭିନ୍ନ ପ୍ରକାର ଦୋକାନ ସବୁ ପଡ଼ିଥାଏ, ବିଭିନ୍ନ ପ୍ରକାର ଖେଳଣା ଥାଏ ନା ନାହିଁ? ତମକୁ ସବୁ ଖେଳଣା କିଣିବାକୁ ବହୁତ ଭଲ ଲାଗେ, ଦୋଳି ବି ଖେଳ। ସେମିତି ଆମେ ଗୋଟେ ବିଷୟ ପଢ଼ିଲୁ, ବହୁତ ସୁନ୍ଦର କାହାଣୀଟିଏ, ବହୁତ ସୁନ୍ଦର ବିଷୟଟିଏ। ତାହେଲେ କହିଲ ଦେଖି, କୁନା କୁନି ମୀନା ବଜାର କାହା ସହିତ ଭେଟ ହେଲା? କାହା ସହିତ ମୀନା ବଜାରରେ ତାଙ୍କର ଭେଟ ହେଲା? ତାଙ୍କ ସାଙ୍ଗ ବୁବୁଲ ସହିତ। ତାହେଲେ କୁନା କୁନି କାହା ସହିତ ମୀନା ବଜାର ବୁଲିବାକୁ ଯାଇଥିଲେ? କାହା ସହିତ? ବାପା ଓ ମାଙ୍କ ସହିତ ବୁଲିବାକୁ ଯାଇଥିଲେ। କୁନା କୁନି କେଉଁ ଦୋଳିରେ ବସିଲେ? କେଉଁ ଦୋଳିରେ?
ନୌକା ଦୋଳିରେ ବସିଲେ। ହଁ, କୋଉ ଦୋଳିରେ? ନୌକା ଦୋଳିରେ ବସିଲେ। ତାହେଲେ ତ ଆମେ ମୀନା ବଜାର ବିଷୟଟି ପଢ଼ିଲୁ। ତୁମ ପାଇଁ କାମ, ତୁମ ପାଇଁ କାମ କ'ଣ ନା, ତମେ ଘର ପାଖରେ କ'ଣ କରିବ ନା, ଦୀର୍ଘକାର ଆଉ ରୁକାର କ'ଣ ଔକାର ତେବେ କ'ଣ କରିବ? ସେଇ କାର ହଉ, ସେଇ ଦୀର୍ଘକାର, ରୁକାର ଆଉ ଔକାର ଲଗେଇକି 5ଟି ଲେଖାଏଁ ଶବ୍ଦ ଲେଖି ଆଣିବ। ସମସ୍ତେ ନିଜ ନିଜ ଖାତାରେ ଲେଖିନିଅ। ଏଇ ଦୁଇଟି ପ୍ରଶ୍ନ ଲେଖିନିଅ, ତାକୁ କ'ଣ କରିବ? ଘରେ କରିବ। 1 ନମ୍ବର କ'ଣ କୁହାଯାଇଛି? ଦୀର୍ଘକାର, ରୁକାର ଓ ଔକାର ଲଗାଇ 5ଟି ଲେଖାଏଁ ଶବ୍ଦ ଲେଖ। 2 ନମ୍ବର କ'ଣ କୁହାଯାଇଛି? ଅସଜଡ଼ା ପଦକୁ ସଜାଡ଼ି ଲେଖ। ସମସ୍ତେ ଲେଖିନେଲ, ତାକୁ ଘରେ କରିବା। ତାପରେ ଆମେ କ'ଣ କରିବା ନା, ଆ ପର କ୍ଲାସକୁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ବନ୍ଦେ ମାତରମ୍।